ଅରୁଣା ମହାପାତ୍ର, ଅତାବିରା। ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ଆମର ଅତାବିରା ମାଟିର ସନ୍ତାନ, ସେଥିଲାଗି ଆମେ ବହୁତ ଗର୍ବିତ ଆଉ ଆମେ କେବେ ବି ଭାବି ନାଇଥିଲୁ ଯେ ସେ ଆମର ବିଶ୍ୱ ଲେଭେଲରେ ମାନେ ସ୍ୱର୍ଣ୍ଣ ପଦକ ଧରିକରି ଆସିବେ ବୋଲି। ସେ ଖେଲୁଥିଲେ, ଆମେ ଜାନିଥିଲୁ ଭଲ ଖେଲୁଥିଲେ ବୋଲିକରି, ଆଉ ଏତ୍କି ଉଚ୍ଚ ସ୍ତରକେ ଯାଇକରି ତାଙ୍କର ପରିଶ୍ରମକେ ସଫଳ କରିବେ ଆଉ ଅତାବିରା ଗ୍ରାମ, ବରଗଡ଼ ଜିଲ୍ଲାକେ ସୁନାମ ଅର୍ଜନ କରିବେ ବୋଲିକରି ଆମେ ବିଶ୍ୱାସ ବି କରିନେଇଥିଲୁ। ଆଉ ଆମର ବିଶ୍ୱାସକେ ସେମାନେ ସଫଳ କଲେ। ଆଜିକା ତାଙ୍କର ସ୍ୱର୍ଣ୍ଣ ପଦକ ଆମେ ଦେଖିଲୁ, ତାଙ୍କର ପାଖେ ଠିଆ ହେଇକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ବି ହେଲୁ, ସେଥିଲାଗି ବହୁତ ଖୁସି ଲାଗିଲା। ଆମେ ବିଶ୍ୱାସ ବି କରି ନାଇଁ ପାରୁଥାଉ ଯେ ଆମର ପାଖେ ବିଶ୍ୱ ବିଜେତା ଠିଆ ହେଇଛନ୍ ବୋଲିକରି, ସେଥିଲାଗି ବହୁତ ଖୁସି। ଆଉ ଗୋଟେ ଦିବ୍ୟାଙ୍ଗ ଏତ୍କି ପରିଶ୍ରମ କରି କରି ବି ମାନେ ବିଶ୍ୱ ବିଜେତା ସ୍ୱର୍ଣ୍ଣ ପଦକ ଆଣିଛନ୍, ସେଥିଲାଗି ସେ ଗୋଟେ ଉଦାହରଣ ଆମର ମାନେ ବିଶ୍ୱର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଲାଗି ଗୋଟେ ଉଦାହରଣ। ତାଙ୍କର ସାଙ୍ଗେ ସବୁ ଜନସାଧାରଣମାନଙ୍କ ଲାଗି ଗୋଟେ ପ୍ରେରଣାର ଉତ୍ସ। ଆଉ ଆମେ ଭଗବାନ ମା ଦୁର୍ଗା ମା ରାମଚଣ୍ଡୀମାନଙ୍କର ପାଖରେ ଏତ୍କି କାମନା କରୁଛୁଁ ଯେ ପ୍ରମୋଦ ଭଗତଙ୍କୁ ଆହୁରି ଉଚ୍ଚକେ ନଉନ୍, ଆହୁରି ସଫଳତା ପ୍ରଦାନ କରୁନ୍, ମା ଅତାବିରା ମାଟିର ନାଁ ରଖୁନ୍, ବରଗଡ଼ ଜିଲ୍ଲାର ନାଁ ରଖୁନ୍।
ଆଗାମୀ ଯେଉଁ ନ୍ୟୁ ୟଙ୍ଗଷ୍ଟର ମାନେ ଅଛନ୍ତି, ତାଙ୍କୁ ମୁଁ ଖାଲି ଗୋଟେ କଥା କହିବି କି ଚେଷ୍ଟା କରନ୍ତୁ ଆଉ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିପାଇଁ ପରିଶ୍ରମ କରି ଚାଲନ୍ତୁ। ମୋ ପାଇଁ କି ପରିଶ୍ରମ କଲେ ହିଁ ଆପଣଙ୍କୁ ମିଳିବ, ତାପରେ ହିଁ ଯାଇ ଲୋକଙ୍କ ସପୋର୍ଟ ମିଳିବ। ଯେମିତି ମୁଁ ପରିଶ୍ରମ କରିବା ଆରମ୍ଭ କଲି, ଆସ୍ତେ ଆସ୍ତେ ସମସ୍ତେ ଜୁଟିଲେ, ଜୁଟି ଜୁଟି ଗୋଟେରୁ ଦୁଇ ଜଣ, ଆଜି ସାରା ଭାରତ ଜୁଟି ଯାଇଛି ମୋ ପଛରେ। ସେମ୍ ଥଟ୍, ଆପଣମାନେ ପରିଶ୍ରମ କରି ଚାଲନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କୁ ସପୋର୍ଟ ବି ମିଳିବ, ଆପଣଙ୍କୁ ସହଯୋଗ ମିଳିବ, ଆର୍ ଆପଣ ଯେଉଁ ଲକ୍ଷ୍ୟର ସ୍ୱପ୍ନ ଦେଖିଥିବେ ସେଟାକୁ ସାକାର କରିପାରିବେ। ଯେମିତି ଆଜି ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ନେଇକି ଆମ ସାରା ଓଡ଼ିଶା ଆଉ ଅତାବିରା ସମସ୍ତଙ୍କ ସ୍ୱପ୍ନକୁ ସାକାର କରିପାରିଲି। ଅଲରେଡ଼ି ସରକାର ଏଇ ପଦକ୍ଷେପ ନେଇସାରିଛି, 39ଟା ଇଣ୍ଡୋର ଷ୍ଟାଡ଼ିୟମ୍, 89ଟା ଷ୍ଟାଡ଼ିୟମ୍ ଏଇଟା ବିଷୟରେ ସବୁ କରିଛନ୍ତି ଆଉ ବହୁତ ଗୁଡ଼ାଏ ଘୋଷଣା ବି କରିଛନ୍ତି, ଯେଉଁଟାକି ଆମ ଖେଳାଳିମାନଙ୍କ ପାଇଁ ଭଲ ସୁଯୋଗ। ଆଉ ଓଡ଼ିଶା ତ ଗୋଟେ ସ୍ପୋର୍ଟସ୍ ହବ୍ରେ ସାରା ବିଶ୍ୱରେ ଜଣାଶୁଣା ହେବାକୁ ଆସିଲାଣି। ତ ଏ ବିଷୟରେ କିଛି ତ୍ରୁଟି ନାହିଁ। ଆଉ ଯେଉଁ ଯାହା ତ୍ରୁଟି ଥିବ, ମୋର ଏଇ ଅଲମ୍ପିକ୍ର ଗୋଲ୍ଡ ମେଡ଼ାଲ ସବୁ ତ୍ରୁଟିକୁ ପୂରଣ କରିଦେବ, ଏଇଟା ମୋର ଆଶା। ଆଉ ଯାହା କିଛି ରହିଯିବ କି କିଛି ରହିବ, ମୁଁ ମଧ୍ୟ ଯାହା ସମାଜଠୁ ନେଇଛି ତାକୁ ଦେବାରେ, ଯେଉଁ ଷ୍ଟ୍ରଗଲ୍ରୁ ମୁଁ ଆସିଛି ସେ ଷ୍ଟ୍ରଗଲ୍ କେମିତି ଆଥଲେଟ୍କୁ ନ ହଉ ସେ ବିଷୟରେ ମୁଁ ଚେଷ୍ଟା କରିବି ଆଉ ପ୍ରୟାସ କରିବି। ଗୋଟେ ଟିମ୍ ୱାର୍କ ହୁଏ, ଏଥିରେ ଜଣେ ଲୋକ ହିଁ ଆଗେ ଦିଶେ। ଯେମିତି ମୁଁ ଆଜି ସାରା ବିଶ୍ୱରେ ଜଣାଶୁଣା ଲୋକ ହେଇଗଲିନି, ବଟ୍ ମୋ ପଛରେ କେତେ ଲୋକଙ୍କର ତପସ୍ୟା, କେତେ ଲୋକଙ୍କ ଚେଷ୍ଟା, କେତେ ଲୋକ ନିଜ କାମ ଛାଡ଼ିକି ମୋ ପଛରେ ଲାଗିଥିଲେ ଏହି ସଫଳତା ପୂରଣ କରିବା ପାଇଁ। ଆଜି ବି ସେମାନେ ଆଗକୁ ଆସିନାହାନ୍ତି, ବଟ୍ ଏଇଟା କି ସେମାନଙ୍କର ଯେଉଁ ନିଷ୍ଠା ଆଉ ଯେଉଁ ମୋ ପ୍ରତି ପ୍ରେମ ଅଛି ଆଉ ଆଶା ଭରସା ଅଛି, ସେଥିରେ ମୁଇଁ ତାଙ୍କୁ ସଫଳ ହେଲି। ଆଉ ତାଙ୍କର ଯେଉଁ ଚେଷ୍ଟା ସେ କରିଥିଲେ ମୋତେ ଆଗକୁ ନେବାକୁ, ସେଥିରେ ସେ ମଧ୍ୟ ସଫଳ ହେଲେ। ଆଉ ମୁଁ ଗୋଟେ କଥା କହିବି, ସେମାନେ ମୋତେ ଏମିତି ପ୍ରେମ କରୁଥାନ୍ତୁ ଆଉ ମୋତେ ସହଯୋଗ କରୁଥାନ୍ତୁ। ମୁଁ ନିଶ୍ଚୟ ତାଙ୍କ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ ନେଇ ଯେତେ ପର୍ଯ୍ୟନ୍ତ ମୁଁ ଖେଳିବି, 24, 28, 32, ସେ ପର୍ଯ୍ୟନ୍ତ ମଧ୍ୟ ମୁଁ ଖାଲି ତାଙ୍କ ପାଇଁ ସୁନାମ ଆଣିବି ଆଉ ତାଙ୍କୁ ଯେଉଁ ସେ ଗର୍ବ ସହିତ କହିପାରିବେ କି ମୁଁ ପ୍ରମୋଦ ଭଗତ ପଛରେ ଥିଲି।
ପ୍ରମୋଦ ଭାଇ, ଗୋଟେ କଥା କହିବେ ଯେ
ଏଇ ଫିଲିଙ୍ଗସଟା ଗୋଟେ ଶବ୍ଦରେ କହି ହୁଏନି। ଆଉ ମୁଇଁ ଖାଲି ଏଇଟା କହେମି କି ଗାଁ ଗାଁ ହେସି, ଆପଣ ବିଶ୍ୱ ବୁଲିଗଲେ ବି ଗାଁକେ କେହି ଭୁଲି ନାଇଁ ପାରନ୍। ଆଉ ଯେନ୍ଟାକି ଗାଁ ନିଜେ ମୋତେ ବତାଲା କି ପ୍ରମୋଦ ଭଗତ କାଣା ଥିଲା ଆଉ କାଣା ହେଲା ଆଉ ତା ପାଇଁ ଆମେ କାଣା କରିଛୁ, ସେଇଟା ଆଜି ଦିଶଲା ଆମର ଅତାବିରାଥି। ସବୁ ସରକାରୀ ବେସରକାରୀ, ଛୋଟିଆରୁ ଛୋଟିଆ ଲୋକ ଆଉ ବଡ଼ରୁ ବଡ଼ ଲୋକ ଏକ ଗୋଟେ ସମାନ୍ତର ହିସାବରେ ମୋତେ ଭବ୍ୟ ସ୍ୱାଗତ କଲେ ଆଉ ତାଙ୍କର ଏଇ ପ୍ରେମ ମୋତେ ମଗ୍ଧ ମୁଗ୍ଧ କରିଦେଲା। ଆଉ ଏଇଟା ହିଁ ହେଉଛି ଅତାବିରାର ପ୍ରେମ ଆଉ ଏଇଟା ହେଉଛି ଅତାବିରା ଗାଁ, ଯେନ୍ଟାକି କିଏ ଭୁଲି ନାଇଁ ପାରନ୍।